9ରେ ଦେଇଛି ଦେଖ ପିଲେ, କୋଶ୍ଚିନ୍ ଦେଇଛି cos theta is equal 40 by 41, କହିଛି tan theta ହରଣ 1 ମାଇନସ୍ tan square ଥିଟାର ମୂଲ୍ୟ ନିରୂପଣ କର। ଦେଖ, ଆମ ପାଖରେ କେବଳ cos ଅଛି, ଆମକୁ tan ଗୁଡ଼ା ବାହାର କରିବାର ଅଛି, ସବୁ tan ରେ କନଭର୍ଟ କରିକି ଆକୁ କରିବାର ଅଛି। ତେବେ ମୁଁ ଏଠି ଷଡ଼ଭୁଜର ଚିତ୍ରଟି କରିଦେଇଛି, ଯେଉଁଟା ତୁମମାନେ ଅଲରେଡ଼ି ଜାଣିଛ। ଆମ ପାଖରେ cos ଅଛି, ଆମକୁ ଦରକାର tan। ମୁଁ ଅଛି କେଉଁଠି? ଆମେ ଅଛେ ଏଇଠି cos ପାଖରେ। ଯିବା କେଉଁଠିକି? Tanକୁ। ଦୁଇଟା ବାଟ ଅଛି, cosରୁ ସାଇନ୍ କରିଦେବା, ତାପରେ tan ହେଲା ସାଇନ୍ ବାଇ cos, ଏମିତି ହେଇପାରିବ। ନହେଲେ cosରୁ ସେକ୍ କରିଦେବା, ସେକ୍ ଆଉ tan ଭିତରେ ଗୋଟେ ଫର୍ମୁଲା ଅଛି, ଆମେ ତାକୁ ଲେଖିଦେଲେ ଲେଖିପାରିବା। ତେବେ ତୁମେ ଦୁଇଟା ଫର୍ମୁଲାରୁ ଯେଉଁଟା କରିପାରିବ। ଦେଖ, ମୁଁ cosରୁ ସେକ୍ ବାଟ ଦେଇ tanକୁ ଯାଉଛି, ଚାହିଁଲେ ତୁମେ ସାଇନ୍ ବାଟ ଦେଇକିରି ବି ଯାଇପାରିବ। ମୁଁ ଲେଖିଲି cos theta. ଦେଖ ଫର୍ମୁଲା କେମିତି ୟୁଜ୍ ହେବ, ପିଲା ଭାବନ୍ତି ଆମେ କେଉଁଟା ପକେଇବା, ଆମେ ଯେଉଁଟା ପକେଇଲେ ବି ହେବ, କେବଳ ଆମର ସେଇ ଯାକେ ଫର୍ମୁଲା ଯୋଡ଼ି ହେଇ ହେଇ ଯାଇପାରୁଥିବା ଦରକାର। ଏଇଟା ହେଲା cos theta. Sec theta କ'ଣ ନା cos theta ଏତିକି, ମୁଁ ଲେଖିଲି sec theta। କ'ଣ ଲେଖିଲି ଏଇଟାକୁ? Sec theta କ'ଣ ନା 1 ବାଇ cos theta। ପିଲାମାନେ ଜାଣିଛ 1 ବାଇ cos theta, ତାର ଅର୍ଥ cos theta ଯାହା ଅଛି ଏଇଟା ଓଲଟି ପଡ଼ିଲେ ହେଇଯିବ sec theta। ଦେଖ 1 by 40 by 41 equal to ଏଇଟା 41 by 40 ହେଇଗଲା। ଏଇଟା ହେଲା sec theta, ସରିଲା। ବର୍ତ୍ତମାନ sec thetaକୁ ମୁଁ tan theta ରେ କନଭର୍ଟ କରିବି, ଫର୍ମୁଲା ମନେ ଅଛି? ଦେଖ ମୁଁ ଏଠୁ ଗୋଟେ ଛୋଟ ଫର୍ମୁଲା ଲେଖିଦେଉଛି ଯେଉଁଟା ତୁମେ ଜାଣିଥିଲ, sec square theta minus tan square theta ବା ଆଲଫା, ଏଠି ଆଲଫା ଲେଖୁଛି, ଆଲଫା ଯାହା ଥିଟା ସେଇଭଳିଆ କିଛି ନାହିଁ, ଆଲଫା ଜାଗାରେ ଥିଟା ଲେଖିପାରିବ, ଥିଟା ଜାଗାରେ ଆଲଫା ଲେଖିପାରିବ। Sec square theta minus tan square theta is equal to 1। ବର୍ତ୍ତମାନ ମୋର ଦରକାର କ'ଣ ଲେଖିବି, ମୁଁ tan କରିବି। Tan କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? Tan square thetaକୁ ସେପଟକୁ ନେଇଗଲି। ଦେଖ ଏଇଟା ହେଲା sec square theta, 1କୁ ଏପଟକୁ ଆସି ମାଇନସ୍ 1 ଇକ୍ୱାଲ୍ ଟୁ ହେଲା tan square theta। ଦେଖ ବର୍ତ୍ତମାନ tan square thetaର ମୂଲ୍ୟ ହେଉଛି sec square theta minus 1। ଖାଲି tan thetaର ମୂଲ୍ୟ କ'ଣ ଲେଖିବି ନା, ଯଦି ଖାଲି tan thetaର ମୂଲ୍ୟ ରହିବ, ବର୍ତ୍ତମାନ sec square theta minus 1 ର ରୁଟ୍ ଓଭର କରିଦେବି। ଦେଖ ଏଠି ଫର୍ମୁଲାକୁ ଭଲ କି ମନେ ରଖ, ସେପଟେ ଖାଲି tan theta ରଖିଲି, ସେପଟେ ସ୍କୋୟାର ଉଠିଲେ ଏପଟରେ ରୁଟ୍ ଓଭର ହେଇଗଲା, ଠିକ ହେଲା। ତେବେ ମୋତେ ବାହାର କରିବାକୁ ପଡ଼ିବ tan square theta କ'ଣ ଆଉ tan theta କ'ଣ। ବର୍ତ୍ତମାନ ମୁଁ ଆଗେ ପକେଇବି tan square theta କ'ଣ ସୂତ୍ର, sec square theta minus 1। ଆଗେ ମୁଁ ପକେଇ ଦେଉଛି ଏଠି ଦେଖ ପିଲାମାନେ, tan square theta ସମାନ ଫର୍ମୁଲା ହେଲା sec square theta minus 1। ଏମିତି କରିଦେଲେ ଆମକୁ ସୁବିଧା ହେଇଯିବ, ଡାଇରେକ୍ଟ ଆନ୍ସର ବାହାରିଯିବ। Sec square theta minus 1, ଆରେ sec theta କେତେ ହେଲା 41 ବାଇ 40, ତାର ସ୍କୋୟାର କର ଏକ ଫେଡ଼, 41 ବାଇ 40 ତାର ସ୍କୋୟାର କର, ମାଇନସ୍ 1 କର, 41ର ସ୍କୋୟାର କେତେ 1681, 40ର ହେଲା କେତେ 1600, ମାଇନସ୍ 1କୁ ମାଇନସ୍ 1, ଠିକ ହେଲା, ଇକ୍ୱାଲ୍ ଟୁ ବର୍ତ୍ତମାନ ଲସାଗୁ ଯିବ 1600, କେତେ ଗଲା 1600, 1600ରୁ 1600 କଟିଯିବ, ଉପରେ ରହିବ 1681, ମାଇନସ୍ 1600ରେ 1 ଗୁଣିଲେ ହେବ 1600। ବର୍ତ୍ତମାନ 1681ରୁ 1600 ଗଲା, ରହିଲା 81, କେତେ ରହିଲା 81, ତଳେ ରହିଲା 1600, ସରିଲା ଏତିକି tan square ଥିଟାର ମୂଲ୍ୟ ଏତିକି। ପୁଣି ଆମର ଗୋଟେ ଦରକାର tan theta, କାହିଁକିନା tan square theta ଦରକାର, tan theta ବି ଦରକାର, ବୁଝିହେଉଛି? ମୁଁ tan square ଆଗେ ବାହାର କଲି, ତାପରେ ଖାଲି tan theta କ'ଣ ନା tan theta ହେଉଛି କ'ଣ ନା tan theta ହେଉଛି sec square theta minus 1 ର ରୁଟ୍ ଓଭର, ଆମେ ଜାଣିଛେ sec square theta minus 1 କେତେ ବାହାରିଛି 41 ବାଇ 1600, ତାର ବର୍ଗମୂଳ କରିଦେବି, ବୁଝି ହେଉଛି? 41 ବାଇ 1600ର ବର୍ଗମୂଳ ଲେଖିଦେଲି, 41ର ହେଲା 9, 1600ର ହେଲା 40। ତମେ କୁହ ସାର୍ 41 ବାଇ 1600ର କାହିଁ ରୁଟ୍ ଓଭର ହେଲା? ଆରେ tan theta ପା ଏପଟରେ ଲେଖିଛି, tan theta କେତେ sec square theta minus 1 ଯେତିକି ହେବ ତାର ବର୍ଗମୂଳ କରିଦେବି। ଏଠି sec square theta minus 1 ଏଠି ବାହାର କଲିନି, ଟୋଟାଲ ଲାଷ୍ଟକୁ ଆସିଲା 41 ବାଇ 1600, ତାରି ହିଁ ବର୍ଗମୂଳ ହେବ। ଆଉ 81ର ବର୍ଗମୂଳ ସବୁବେଳେ 9, 9 ନୂଆ 81, ଆଉ 1600ର ବର୍ଗମୂଳ 40 କେମିତି ଜାଣିବ? ଦେଖ 16ର ବର୍ଗମୂଳ ହେଉଛି 4, ଦୁଇଟା ଶୂନ ଗୋଟେ ଶୂନ, ସରିଲା। Tan theta ବାହାରିଲା, tan square theta ବାହାରିଲା, ସବୁ କ୍ଲିୟର। ଏବେ ଆମେ ଲେଖିବା tan theta, ଅତଏବ tan theta ଏଇଟା ବାହାର କରିବା ଲାଷ୍ଟ ଲାଇନ୍ ଏଇଟା, ବୁଝି ହେଉଛି? ଦେଖିବା ଜାଗା ହବନି କିରେ, ଆଉ ତଳୁ ତଳୁ ପଳେଇ ଆଇଲାଣି। ଆଚ୍ଛା ହଉ, ମୁଁ ଏଠି ଗୋଟେ ଗାର ପକେଇ ଦେଉଛି, ତୁମେ ଜାଣି ହେବ, ନହେଲେ ମିଶିଗଲା ଭଳିଆ ହେବ। ଅତଏବ କ'ଣ ଲେଖିଲି tan theta, ହଁ ଲେଖ ଏଠି, ଅତଏବ tan theta ହରଣ 1 ମାଇନସ୍ tan square theta, ସରିଲା। ଆଚ୍ଛା tan thetaର ମୂଲ୍ୟ କେତେ କିରେ? ଖାଲି tan theta କେତେ ବାହାରିଲା 9 ବାଇ 40 ହରଣ 1 ମାଇନସ୍ tan square theta। ଆଚ୍ଛା tan square theta ଏପଟରେ କେତେ ବାହାରିଛି 81 ବାଇ 1600, ସଇଲା। ଆକୁ ବ୍ରାକେଟରେ ରଖ। ତାର ଅର୍ଥ କ'ଣ? ଆଗେ ଆକୁ ଫେଡ଼ି ସାରିବା, ତାପରେ ଆ ସହିତ ହରିବା। ଠିକ ହେଲା। ବର୍ତ୍ତମାନ ମୁଁ ଏଠିକି ଲେଖୁଛି, ତଳକୁ ଇଆଡ଼କୁ ଟିକେ ନେଇ ଆସିଲି ଜାଗା ସର୍ଟେଜ ପାଇଁ। 9 ବାଇ 40 ହରଣ, ଦେଖ ଏଠି ମାଇନସ୍ ହେଲା ବେଳେ କ'ଣ ଯିବ? ଲସାଗୁ ଯିବ 1600। 1600ରେ 1 ଗୁଣା ହେବ, 1600 କେ 1600, କାହିଁକି ନା ତଳେ କିଛି ନାହିଁ, ଡାଇରେକ୍ଟ 1600 ଆଦେହରେ ଗୁଣା ହେଇଗଲା। ମାଇନସ୍ 1600ରେ 1600 ହରାବ, କଟିଯିବ, ଯେଉଁ 81 କି ସେ 81 ରହିବ। ବ୍ରାକେଟ୍ ଦେଇଦିଅ, ସମାନ ଦିଅ। ବର୍ତ୍ତମାନ ସେ 9 ବାଇ 40 କି 9 ବାଇ 40 ସେମିତି ରହିଲା, ହରଣ 1600ରୁ 81 ଗଲେ କେତେ କିରେ? ଦେଖ, 10ରୁ 1 ଗଲେ କେତେ? 9। 9ରୁ 8 ଗଲେ କେତେ? 1। ବର୍ତ୍ତମାନ ଏଠି ରହିଲା 5, 1519। ଫେଡ଼ିଦେବ ତମେ, 1600ରୁ 81ରେ ଅଫରେ ଫେଡ଼ିଦେବ, ହେଇଯିବ। ବିଭକ୍ତକ 1600। ଆଚ୍ଛା, ହରଣ ମାନେ କ'ଣ? ଏମିତି ହରଣ ଥାଏ, ଏଇଟା ଗୁଣନ ଚିହ୍ନ ଦେ ଓଲଟି ପଡ଼ିବ, ଆମେ ଜାଣିଛେ। ମୁଁ ଏଠି ଗୋଟାଏ ଲାଇନ୍ ଲେଖୁଛି, ତମେ ତଳକୁ ତଳ ଲେଖିଦେଇପାରିବ। ମୁଁ ସମାନ ଏଠି ଲେଖୁଛି, ଆରେ ବାବା, ବହୁତ ତଳ ହେଇଯିବ, ଦେଖାଯିବନି। 9 ବାଇ 40 ଇଣ୍ଟୁ 1600 ବାଇ 1519 ସମାନ। ଦେଖ, ଏଠି ଶୂନକୁ ଶୂନ କଟିଯିବ, ଏକାଥରେ କାଟି ଦେଉଛି। 40ରେ 1600 କାଟିଦେଲେ 40 ହେବ। କ'ଣ ହେବ? 40 ହେବ। ବର୍ତ୍ତମାନ ଆଉ କ'ଣ ନା ଆଉ କିଛି କଟି କଟି ଯିବନି। 9 1 10, 5 15 1 16, ଇଏ କଟିବନି, 9 3 କଟିବନି, କେଉଁଥିରେ କେହି କଟିବେ ନାହିଁ। ବନ୍ଦ। ଏଠି ଉପରେ ଗୁଣିଦେବା, 9ରେ 40 ଗୁଣିଦେବା, 9 ଚଉ 36, 360, ବିଭକ୍ତକ ତଳେ ହେଲା 1519। ଏଇଭଳିଆ ଗୋଟେ ଅଖାଡ଼ୁଆ ସଂଖ୍ୟା ଆମକୁ ଆସିଲା, 360 ବାଇ 1519। ଠିକ୍ ଅଛି। ବର୍ତ୍ତମାନ ଆମର ମୂଲ୍ୟ ଆର ହେଇଗଲା 360 ବାଇ 1519। 9 ନମ୍ବର କମ୍ପ୍ଲିଟ୍। ଏବେ ଦେଖିବା ନମ୍ବର 10। ନମ୍ବର 10 ପିଲେ ଦେଖିବା ଆମେ ପ୍ରଶ୍ନ କ'ଣ ଦେଇଛି। ଦେଇଛି tan theta is equal to a by b ହେଲେ cos theta plus sin theta ହରଣ cos theta minus sin theta ମୂଲ୍ୟ ନିରୂପଣ କର। ଠିକ୍ ଅଛି। ଆମେ କ'ଣ କରିବା ନା tan theta ଆମେ sin cos ବାହାର କରି ବି କରିପାରିବା, କିମ୍ବା ଆମେ ଆଉ ଗୋଟେ ସହଜିଆ ବାଟରେ ଗଲେ କ'ଣ କରିବା ନା, ଦେଖ ମୁଁ ଏଠି ଲେଖୁଛି, ବିଭିନ୍ନ ପ୍ରକାର ରାସ୍ତାରେ ଆମେ ଯାଇପାରିବା, କିନ୍ତୁ ଆମେ ଯେଉଁଟା ତୁମକୁ ବୁଝି ହେବ, ସହଜ ହେବ, ମୁଁ ସେଇଟା କରିବି। ମୁଁ ଲେଖିବି tan theta is equal to a by b। ଅତଏବ ଆମକୁ କୋଶ୍ଚିନ୍ କ'ଣ ଦେଇଛି? Cos theta plus sin theta ମୁଁ ଆଗେ ଲେଖିଲି, ହରଣ cos theta minus sin theta ଲେଖିଲି। ମୁଁ ଆକୁ କ'ଣ କରିବି? ମୁଁ ଆକୁ କ'ଣ କରିବି ନା tan theta କେମିତି କନଭର୍ଟ କରିବି? କରିବାକୁ ହେଲେ କ'ଣ କଲି ନା ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି? Cos theta ହରିଦେବି। କ'ଣ ହରିବି? Cos theta। ତମକୁ ସାର୍ କାହିଁକି ହରିବି ନା ମୁଁ ହରିବା ଦ୍ୱାରା କ'ଣ ହେବ ନା ସେ ଦୁଇଟା ଯାକ tan theta ପରିଣତ ହେବ। ମୁଁ ଆକୁ cos theta ହରିଲି, ହରଣ ଏପଟରେ ବି ଗୋଟେ cos theta ହରିଲି। ଉଭୟ ପାର୍ଶ୍ୱରେ ସମାନ ଜିନିଷ ହରିଲେ ବା ଗୁଣିଲେ କୌଣସି ଅସୁବିଧା ହେବ ନାହିଁ, ତାର ମୂଲ୍ୟ ସମାନ ରହିବ। ବର୍ତ୍ତମାନ ହରି ସାରିଲା ପରେ ମୁଁ ଦେଖିଲି cos theta, ମୁଁ ଆ ଦେହରେ ହରିଲି, ତା ଦେହରେ ବି ହରିଲି। ଆଉ କ'ଣ କରିବି? ଏ cos thetaକୁ ମୁଁ କ'ଣ କଲି, ଏମିତି ଲେଖିପାରିବି cos theta by cos theta, କାହିଁକିନା ଏଇଟା ହର ଉଭୟଙ୍କ ତଳେ ବି ରହିପାରିବ। Cos theta by cos theta plus sin theta by cos theta ହରଣ ଏପଟରେ ମୁଁ ଆଗକୁ ରଖିବି, ଆକୁ ବ୍ରାକେଟ୍ ରଖିଲି, ଆକୁ ବ୍ରାକେଟ୍ ଦେଇଦେବା, ଏଇଟାକୁ ଏମିତି ରଖିଲି, ପୁଣି ଏଇଟାକୁ ସେମିତି କରିଦେବି, cos theta by cos theta minus sin theta by cos theta। ପିଲାମାନେ ଆକୁ ବି ବ୍ରାକେଟ୍ ରଖିଲି। ବର୍ତ୍ତମାନ ଦେଖ, ଏଇଟା cos theta cos theta କଟିଯିବ, ଏଠି ରହିବ 1 plus sin theta by cos theta। ଆମେ ଏଇଠୁ ସୂତ୍ର ଜାଣିଛେ, sin theta by cos theta ହେଲା tan theta। Tan ବାହାରିବ sin by cos, ଭାଗ କ୍ରିୟା ସୂତ୍ରରେ sin by cos ହେଲା ବର୍ତ୍ତମାନ tan theta। ସରିଲା। ହରଣ ମୁଁ ଆକୁ ଲେଖିବି cos theta by cos theta, ଇଏ କଟିଗଲା, ଇଏ ରହିଲା 1 minus sin by cos ହେଲା tan theta। ସରିଲା ପିଲେ। ବର୍ତ୍ତମାନ ଲେଖିବି 1 plus tan theta ବଦଳରେ ମୁଁ କ'ଣ ଲେଖିବି? A by b। ଆମର ଆନ୍ସର ଅଛି a by b, ଆମକୁ ମିଳିଗଲା। ବର୍ତ୍ତମାନ ହରଣ 1 minus a by b, ଏପଟେ ସେମିତି 1 minus tan theta ବଦଳରେ a by b ରହିବ। ବର୍ତ୍ତମାନ ଆମର କ'ଣ ହେଲା ଦେଖ, ଏଇଟା ପ୍ଲସ୍ ହେଇଛି, ଏଇଠି ମିଶାଣ ଟିକେ କରିଦେବା, ତାପରେ ଆକୁ ଫେଡ଼ାନ କରିବା, ତାପରେ ସଲ୍ଭ କରିବା। ଦେଖ ପିଲେ, ମୁଁ ଏଠି ଲେଖିଲି ବି ଯିବ ଲସାଗୁ, କ'ଣ ଯିବ? ବି। ଆ ତଳେ କେବଳ ବି ଅଛି, ଆ ତଳେ କିଛି ନାହିଁ, ଏକଟା ଖାଲି ଅଛି, ଏକ ତଳେ କିଛି ନାହିଁ, ମାନେ 1 ଅଛି, ଛାଡ଼। ବି ଗଲା ଲସାଗୁ, ବି ରେ 1 ଗୁଣା ହେଇକିରି ବି କେ ବି ହବ, ପ୍ଲସ୍ ବି ରେ ବି କଟିଯିବ, ଏଠି ରହିବ ଏ। ସରିଲା। ହରଣ ଇଏ ସେମିତି ଯିବ ଲସାଗୁ ଯିବ ବି, ଏଠି ରହିଲା ବି ମାଇନସ୍ ଏ। ସରିଲା ପିଲେ। ବର୍ତ୍ତମାନ ମୁଁ କ'ଣ କଲି, ଆକୁ ବ୍ରାକେଟ୍ ଦେଇଦେଲି। ହରଣ ମାନେ ଆମେ ଯେତେବେଳେ ଗୁଣନ ଦେବା ଏଇଟା ଓଲଟି ପଡ଼ିବ, ଆମେ ଜାଣିଛେ। ମୁଁ ଏପଟେ ଲେଖିବି b plus a by b, b plus a by b ଗୁଣନ ଏଇଟା ଓଲଟି ପଡ଼ିବ, b by b minus a ରହିବ। ବର୍ତ୍ତମାନ ବି ବି କଟିଯିବ, ଉପରେ ରହିବ b plus a by b minus b। ହେଇଗଲା, ଆମେ ଆନ୍ସର ମିଳିଗଲା। ପିଲାମାନେ, ଆକୁ ଏମିତି ଲେଖିପାରିବ। ଏବେ ଦେଖିବା ଆମେ ନମ୍ବର 11। 11 ଦେଇଛି, ପ୍ରଶ୍ନ ଦେଇଛି ଏଠି tan theta is equal to root 3 minus 1 by root 3 plus 1 ହେଲେ sin theta plus cos ଥିଟାର ମୂଲ୍ୟ ନିରୂପଣ କର। ଏଠି ବି ଆମେ ଦୁଇ ପ୍ରକାର ଫର୍ମୁଲା ୟୁଜ୍ କରିପାରିବା। ଟ୍ୟାନ୍ ଥିଟାର ଆମେ କ'ଣ କରିପାରିବା? ଟ୍ୟାନ୍ ଥିଟାର ଆମେ cos theta ବାହାର କରିପାରିବା, ଟ୍ୟାନ୍ରୁ ଆମେ ସେକ୍ ଯାଇ cos କରିପାରିବା ଏବଂ ଟ୍ୟାନ୍ରୁ କଟ୍ ବାହାର କରି କୋସେକ୍ ଆସି ସାଇନ୍ ମଧ୍ୟ କରିପାରିବା। ଏ ଉପାୟରେ ହେଇପାରିବ। ଅନ୍ୟ ଆଉ ଗୋଟେ ସହଜିଆ ମାଧ୍ୟମରେ ଯଦି ଆମେ ଯିବା, ଲେଖିବା କ'ଣ ନା ଟ୍ୟାନ୍ ଥିଟାକୁ ପି ବାଇ ବି ଲେଖିକିରି ଏଚ୍ ବାହାର କରିଦେଲେ ଆମେ ସାଇନ୍ ଥିଟା ଆଉ କସ୍ ଥିଟା ବି ବାହାର କରିଦେଇପାରିବା, ସହଜ ହେବ। ମୁଁ ସେଇଟା ଲେଖିବି, ସେଇ ବାଟରେ କରିଦେଲେ ତୁମମାନଙ୍କୁ ବୁଝିବାକୁ ସୁବିଧା ହେବ। Tan theta is equal to root 3 minus 1 by root 3 plus 1। ଆମେ ଟ୍ୟାନ୍ ଥିଟାର ଫର୍ମୁଲା ଜାଣିଛେ ପି ବାଇ ବି। କ'ଣ ଜାଣିଛେ? Implies P by B। Tan theta ବଦଳରେ ପକେଇଲି P by B is equal to root 3 minus 1 by root 3 plus 1। ବୁଝି ହେଉଛି? ତେବେ is equal to କେ ମନେକର ମୁଁ ସାଇଡ଼୍ରେ ନେଇଗଲି, କେ ବି ନେଇପାରିବି, ଏକ୍ସ ବି ନେଇପାରିବ। ତେବେ ପି ଆମେ ଏଇଟାକୁ ଏଠିକି ଆଣିକିରି ବି କି ସେଠି ନେଇ କରିପାରିବା କିମ୍ବା ଡାଇରେକ୍ଟ ଲେଖିପାରିବା। ଅତଏବ P is equal to root 3 minus 1 k, root 3 minus 1 k O B is equal to root 3 plus 1 k। P B ବାହାରିଗଲା। ଏବେ ଆମେ ଏଚ୍ ବାହାର କରିଦେଲେ ସାଇନ୍ ଥିଟା କସ୍ ଥିଟା ସହଜରେ ମିଳିଯିବ। ଏଚ୍ କେମିତି ଲେଖିବା ସୂତ୍ର ନା ପି ର ସ୍କୋୟାର ମିଶାଣ ବି ର square root over, P square ମିଶାଣ ବି ସ୍କୋୟାର ରୁଟ୍ ଓଭର। ଏଠି ପି ର ସ୍କୋୟାର ଜାଗାରେ ପି ର ମୂଲ୍ୟ ପକେଇ ଦେଇ ତାର ସ୍କୋୟାର ଲେଖିଦେବି। ପି ଜାଗାରେ କେତେ ପଡ଼ିବ? ରୁଟ୍ 3 ମାଇନସ୍ 1 ର ସ୍କୋୟାର। କ'ଣ ପଡ଼ିବ? ରୁଟ୍ 3 ମାଇନସ୍ 1 ର ସ୍କୋୟାର। ଏଠି କେ ଅଛି, କେ ର ବି ସ୍କୋୟାର ହେଇଯିବ, କେ ସ୍କୋୟାର ଲେଖିଦିଅ ଏକାଥରେ। ପ୍ଲସ୍ ବି ଜାଗାରେ ସେମିତି ପଡ଼ିବ root 3 plus 1, root 3 plus 1 ର ସ୍କୋୟାର। ଏଠି କେ ଅଛି, ଆର କେ ର ବି ସ୍କୋୟାର ପଡ଼ିବ, ରୁଟ୍ ଓଭର ହେଇଗଲା। ପିଲାମାନେ ଦେଖ, ଉଭୟ କେ ସ୍କୋୟାର କେ ସ୍କୋୟାର ଦୁଇଟା ଅଛି, ଆମର ଗୋଟେ କେ ସ୍କୋୟାର କମନରେ ପଳେଇ ଆସିବ। ତାପରେ ବାକି ଆଙ୍କୁ ଲେଖିଦେବା। ଆର କେ ସ୍କୋୟାରକୁ କେ ସ୍କୋୟାର, ଏଟା କେ ସ୍କୋୟାର ପଳେଇଗଲା। ବର୍ତ୍ତମାନ root 3 minus 1 whole square କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ରୁଟ୍ 3 ର ସ୍କୋୟାର ହେଲା କେତେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଜାଣିଛ? A square plus b square minus 2 a b। ମୁଁ ଏଠି ପକେଇବି ଏ ସ୍କୋୟାର ମାନେ ରୁଟ୍ 3 ର ସ୍କୋୟାର ହେଲା 3, ପ୍ଲସ୍ ବି ର ସ୍କୋୟାର ମାନେ 1 ର ସ୍କୋୟାର ହେଲା 1। ତମକୁ ସାର୍ 3 କେମିତି ହେଲା? ଏଇଟା ରୁଟ୍ 3 ଅଛି, ରୁଟ୍ 3 ର ସ୍କୋୟାର ଆମର ହେବ 3, କାହିଁକିନା ଯେକୌଣସି ରୁଟ୍ ସଂଖ୍ୟାର ସ୍କୋୟାର ଲେଖିଲେ ତା ରୁଟ୍ଟା ଖାଲି ଉଠିଯିବ, ସେଇ ସଂଖ୍ୟାଟି ରହିଯିବ। ଏବେ ପ୍ଲସ୍ ବି ର ସ୍କୋୟାର, ବି ମାନେ 1 ର ସ୍କୋୟାର 1, ମାଇନସ୍ 2 ଏ ବି। 2ରେ ଏ ଆଉ ବି ଦୁଇ ଜଣଙ୍କୁ ଗୁଣିଲେ କ'ଣ ହେବ? 2ରେ ରୁଟ୍ 3 ଗୁଣା ହେବ, 1 ଗୁଣା ହେବ। ଲେଖିଦେଉଛି ଏଠି 2 into root 3 into 1 ହେଲା 2 ଏ ବି ସରିଲା। ଏଠି ପ୍ଲସ୍ ବି ଏ, ଇଏ ବି ଏ ପ୍ଲସ୍ ବି ର whole square, same to same। ଏଠି ଖାଲି ପ୍ଲସ୍ 2 ଏ ବି ହେବ। ରୁଟ୍ 3 ସ୍କୋୟାର 3, 1 ର ସ୍କୋୟାର 1, plus 2 into root 3 into 1 ସରିଲା। ଆକୁ ବି ଲେଖିଦେଲି। କେ ସ୍କୋୟାର କୁଆଡ଼େ ଗଲା ନା କେ ସ୍କୋୟାର କେ ସ୍କୋୟାର ଦୁଇ ଜଣ ଗୋଟିଏ କମନ୍ ପଳେଇ ଆସିଲା। ବର୍ତ୍ତମାନ ଲକ୍ଷ୍ୟ କର, କେ ସ୍କୋୟାର ବର୍ଗମୂଳ ବାହାରିଯିବ କେ। ଯାହାର ବର୍ଗମୂଳ ବାହାରିଗଲା ସେ ବର୍ଗମୂଳ ବାହାରକୁ ପଳେଇ ଆସିଲା। ବାକି କିଏ କିଏ ରହିଲେ ଲକ୍ଷ୍ୟ କର। 3 ପ୍ଲସ୍ 1 ହେଲା ଏଠି 4, ମାଇନସ୍ 2 କେ 2 ରୁଟ୍ 3। ଏପଟରେ ହେଲା ପ୍ଲସ୍ 3 ପ୍ଲସ୍ 1 ହେଲା 4, ପ୍ଲସ୍ 2 କେ 2 ରୁଟ୍ 3। ସରିଲା ପିଲେ, 2 root 3 2 root 3 କଟିଯିବ। ବର୍ତ୍ତମାନ ଏଠି ହେଲା କେ 4 4 8 ରୁଟ୍ 8। ଆଚ୍ଛା, ରୁଟ୍ 8ରେ ମୂଲ୍ୟ କେତେ ହେବ ଜାଣିଛ ପିଲେ? ସମାନ ଲେଖିବା। ରୁଟ୍ 8 ମାନେ ଏଠି ମୁଁ ଗୋଟେ ରଫ୍ରେ କରିଦେଉଛି, 8ର ବର୍ଗମୂଳ ମାନେ 2ରେ କାଟିଲେ 4, 2ରେ କାଟିଲେ 2, କେଇଟା 2 ହେଲା? ତିନିଟା 2। ବର୍ଗମୂଳ ଆମର ବାହାରିବ ଦୁଇଟା 2ରୁ ଗୋଟାଏ 2। ଏଠି ଦୁଇଟା 2 ଅଛି, ଦୁଇଟା 2ରୁ ଗୋଟାଏ 2 ନେବା, ଆଉ ଗୋଟେ 2 ବଞ୍ଚିଯିବ। ତାମାନେ କେ କୁ କେ ରହିବ 2 ରୁଟ୍ 2 2 ରୁଟ୍ 2। କାହିଁକି ନା ଗୋଟେ 2 ବଳିଛି, ତାକୁ ରୁଟ୍ରେ ଆମକୁ ରଖାଯିବ। ଦୁଇଟା 2ରୁ ଗୋଟାଏ 2 ନେଇଗଲେ। ବର୍ତ୍ତମାନ 2 root 2 k, k 2 root 2, ଏତିକି ହେଲା ଏଚ୍। ପି ବାହାରିଛି, ବି ବାହାରିଛି, ଏଠି ଏଚ୍ ବି ବାହାରିଲା। ଏବେ ଆମେ ଲେଖିଦେଇପାରିବା ସାଇନ୍ ଥିଟା ଆଉ କସ୍ ଥିଟା। ପିଲେ, ତମେ ତାର ମୂଲ୍ୟ ଜାଣିଛ, ମୁଁ ଏଠି ଗାର ପକେଇ ଦେଉଛି, ଏ ସାଇଡ଼୍ରେ ଲେଖିଦେଉଛି। ଅତଏବ sine theta plus cos theta, ମୁଁ ସାଇନ୍ ଥିଟା ଜାଗାରେ କେତେ ଲେଖିପାରିବି ନା ପି ବାଇ ଏଚ୍ ଲେଖିବି। କେତେ ଲେଖିବି? P by h। Cos theta ଜାଗାରେ କେତେ ଲେଖିବି? ବି ବାଇ ଏଚ୍। ବର୍ତ୍ତମାନ ପି ଜାଗାରେ କେତେ ଲେଖିଲି? ରୁଟ୍ 3 ମାଇନସ୍ 1 କେ। ବର୍ତ୍ତମାନ ଲେଖିବ ଉପରେ root 3 minus 1 k by h ଜାଗାରେ କେତେ ଲେଖିବି ନା କେ ରୁଟ୍ 2। କ'ଣ ଲେଖିବି? K 2 root 2 plus b ଜାଗାରେ କେତେ ଲେଖିବି? Root 3 plus 1 k, 1 k by ତଳେ ଲେଖିବି କ'ଣ? କେ ହେଲା ଏଚ୍ ତ k 2 root 2, k 2 root 2। ବର୍ତ୍ତମାନ ଦେଖ, କେ କେ କାଟିଦିଅ, ସିଏ କିଛି ଦରକାର ଆଉ ନାହିଁ।
ବର୍ତ୍ତମାନ ଉପରେ ରହିଗଲା, ଖୋଲିଦିଅ ତାକୁ। ଦେଖ, ଲସାଗୁ ଯିବ 2 √2, 2 √2, ଗୋଟେ ନେଇଗଲି 2 √2। ଉପରେ ରହିଲା √3 ମାଇନସ୍ 1, ବ୍ରାକେଟ୍ ଖୋଲିଦିଅ, ପ୍ଲସ୍ √3 ପ୍ଲସ୍ 1। ଏବେ କ'ଣ କରିବା? ଯଦି ଆମେ ତାକୁ ମିଶେଇବା, ଦେଖ, ପ୍ଲସ୍ 1କୁ ମାଇନସ୍ 1 କରିଯିବ, √3 √3, କେଇଟା √3? ଦୁଇଟା √3। ମୁଁ ଲେଖିଲି 2 √3, ତଳେ ରହିଲା 2 √2 ରହିଲା। ଠିକ୍ ଅଛି। ବର୍ତ୍ତମାନ 2 2 କଟିଗଲା, ରହିଲା √3 ବାଇ √2। ଦେଖ, ଦୁଇ ଜଣଙ୍କ ଉପରେ √2 ଅଛି। ଚାହିଁଲେ ଆମେ ଆକୁ ଏମିତି ବି ଲେଖିଦେଇପାରିବା, 3 ବାଇ 2ର ରୁଟ୍ ହେଲା, ଗୋଟେ ସଂଖ୍ୟାରେ କନଭର୍ଟ କରିଦେଇପାରିବା। ତେବେ ନମ୍ବର 11 ଆମର ସରିଗଲା। ଯଦି କେଉଁଠି ବୁଝି ନ ପାରିଲ, ଭିଡ଼ିଓକୁ ପଜ୍ କରି ତମେ ଆଉ ଥରେ ଦେଖିବ ତାକୁ, ଧୀରେ ଧୀରେ ଆରାମସେ ବୁଝି ଯାଇପାରିବ। ନମ୍ବର 12 ଆମେ ଦେଖିବା। ପ୍ରଶ୍ନ ଅଛି sine beta is equal to m by m square plus n square root over ହେଲେ, ଏଠି ହେଲେ ଜାଗାରେ ଏଠି ଟିକେ ଲାଇଟ୍ ପଡ଼ୁଥିବ, ଦେଖାଯାଉନଥିବ ପିଲାମାନେ। ଏଠି କିଛି ଲେଖା ହେଇନି, ଖାଲି ହେଲେ ଲେଖା ହେଇଛି। ଲେଖା ହେଇଛି ଟ୍ୟାନ୍ ବିଟାର ମୂଲ୍ୟ ନିରୂପଣ କର। ତେବେ ବିଟା କ'ଣ? ଯେମିତି ଆମେ ଥିଟା ଲେଖୁଛେ, ସେମିତି ଆଲଫା, ବିଟା, ଗାମା ସବୁ ଲେଖିଦେଇପାରିବା। ତେବେ ବିଟା ମାନେ କିଛି ନୁହଁ, ସେଇ ଥିଟାର ଯାହା ଫର୍ମୁଲା ପକାଉଛ, ଏଠି ବିଟାର ବି ସେଇଆ ପଡ଼ିବ। ତେବେ ଠିକ୍ ଅଛି, ମୁଁ ଆରମ୍ଭ କରିବାକୁ। କ'ଣ ଲେଖିବା ନା ଆମର ଆନ୍ସରରେ ସାଇନ୍ ଦେଇଛି, କହିଛି ଟ୍ୟାନ୍ ବାହାର କର। ଟ୍ୟାନ୍ ସହିତ ଆମର ଗୋଟେ ସୂତ୍ର ଅଛି, ସାଇନ୍ ବାଇ କସ୍ ହେଲେ ଟ୍ୟାନ୍ ହେବ, ଭାଗକ୍ରିୟା ସୂତ୍ରରେ ଆମେ ଜାଣିଥିଲେ। ତେବେ ସାଇନ୍ରୁ ଆମେ କସ୍ ବାହାର କରିଦେବା। କେମିତି ବାହାର କରିବା ନା ଆଗେ ଲେଖିବା sine beta is equal to m by m square plus n square ର ରୁଟ୍ ଓଭର। ବର୍ତ୍ତମାନ ମୁଁ ଏଠି କସ୍ ବିଟା ବାହାର କରିବି। କସ୍ ବିଟାର ସୂତ୍ର ହେଉଛି 1 minus sine square beta। ସୂତ୍ର ହେଉଛି ଏଇଆ, କସ୍ ବିଟା ହେଉଛି 1 minus sine square beta। Cos କାହିଁ ବାହାର କଲି ନା ଟ୍ୟାନ୍ ବିଟା ବାହାର କରିବାକୁ ହେଲେ ଆମକୁ sine beta by cos beta କରିଦେଲେ ହେଇଯିବ। ତେବେ ବର୍ତ୍ତମାନ କସ୍ ବିଟାର ମୂଲ୍ୟ ଆମେ ବାହାର କରିବା, 1 minus sine square beta। 1 minus sine square beta ମାନେ ଏଇ ଯେଉଁ ଜିନିଷଟା ଅଛି ତା ଉପରେ ସ୍କୋୟାର ପକେଇଦେବି। ସାଇନ୍ ବିଟାର ମୂଲ୍ୟ ଏତିକି, ତାର ହିଁ ସ୍କୋୟାର ପଡ଼ିବ। ମୁଁ ଲେଖିଲି m by m square plus n square root over, ତାର ସ୍କୋୟାର ଲେଖିଦେବି, ତାର ଉପରେ ଟୋଟାଲ ରୁଟ୍ ଓଭର ରହିବ। ଠିକ ହେଲା। ବର୍ତ୍ତମାନ ଦେଖ, ମୁଁ ଆକୁ କେମିତି ଲେଖିବି ନା 1 ମାଇନସ୍, ଆଗେ ଆର ସ୍କୋୟାର ବାହାର କରିଦେବା, ତାପରେ ରୁଟ୍ ଓଭର ଦେଖିବା। ବର୍ତ୍ତମାନ ଏମ୍ ର ସ୍କୋୟାର ହେଇଗଲା, ଉପରେ ଏମ୍ ସ୍କୋୟାର, ତଳେ m square plus n square root over ଥିଲା। ରୁଟ୍ ଓଭର ଆଉ ସ୍କୋୟାର ଦୁଇଟା ଯାକ କ୍ୟାନସେଲ ହେଇଯିବ। ସ୍କୋୟାର ରୁଟ୍ ଓଭରକୁ ନେଇ ପଳେଇବ, ଖାଲି ଛାଡ଼ି ଦେଇଯିବ m square plus n square। ଆଉ ହୋଲ୍ ରୁଟ୍ ଓଭର ଗୋଟେ ଅଛି ପିଲାମାନେ, ଏଇଟା ରହିବ ତା ଉପରେ। ଠିକ ହେଲା। ଏବେ ଆକୁ ଆମେ ମାଇନସ୍ କରିକିରି ଚେକ୍ କରିବା କେତେ ହେଉଛି। ମାଇନସ୍ କରିବା, ଲସାଗୁ ନେବା, 1 minus m square by m square plus n square equal ଦେଲି, ଏଇଟାକୁ ମୁଁ ଲେଖିଲି m square plus n square, ଲସାଗୁ ଗଲା। ବର୍ତ୍ତମାନ ଏକ ଏଠି ଅଛି, ଏଠି କିଛି ନାହିଁ, ଡାଇରେକ୍ଟ ଆମର ଏଇ ଯେଉଁ ହରଟା ବା ଏଲସିଏମ୍ଟା ଆସି ୟା ଦେହରେ ଗୁଣା ହେଇଯିବ। ଏକ ଦେହରେ ଗୁଣା ହେଲେ କିଛି ହେବନି, ଯାହା ଥିଲା ସେୟା ରହିବ, m square plus n square ରହିବ, m square plus n square। ଏଠି ମାଇନସ୍ ଅଛି, ମାଇନସ୍ ଉପରେ ଖାଲି ଅଛି ଏମ୍ ସ୍କୋୟାର। କାହିଁକି ଏମ୍ ସ୍କୋୟାର ରହିବ ନା ଦେଖ, ଏମ୍ ସ୍କୋୟାର ଏମ୍ ସ୍କୋୟାର ଆ ଦେହରେ ହରା ହେଲେ କଟିଯିବ, ଏକ ଏକଟା ଆ ଦେହରେ ଗୁଣା ହେଲେ ସେଇ ରହିବ ଏମ୍ ସ୍କୋୟାର, ତା ଉପରେ ଦେଲି ରୁଟ୍ ଓଭର। ବର୍ତ୍ତମାନ ଦେଖ, ଉପରେ ଗୋଟେ ପ୍ଲସ୍ ଏମ୍ ସ୍କୋୟାର, ଗୋଟେ ମାଇନସ୍ ଏମ୍ ସ୍କୋୟାର କଟିଯିବ, ରହିବ ଆଉ କ'ଣ ନା ଖାଲି ରହିବ ଏମ୍ ସ୍କୋୟାର, ତଳେ ରହିବ m square plus n square ହେଲା ର ରୁଟ୍ ଓଭର ରହିଲା। ଦେଖ, ଆଉ ଗୋଟେ ଷ୍ଟେପ୍ ଲେଖିବା ଆମେ, ଏନ୍ ସ୍କୋୟାର ରୁଟ୍ ଓଭର ଇଏ ଏକା ଅଛି, ତାର ବର୍ଗମୂଳ ବାହାରିଗଲା ଏନ୍, କିନ୍ତୁ ଏମାନଙ୍କର ବାହାରିବନି। ତମକୁ ସାର୍ କାହିଁକି ଆଙ୍କର ବି ସ୍କୋୟାର ଅଛି? କାହିଁକିନା ଏ ଦୁଇ ଜଣ ମିଶ୍ରଣ ହେଇକିରି ଅଛନ୍ତି। ଦୁଇ ଜଣ ଏମିତି ମିଶ୍ରଣ ହେଇଥିଲେ ଅଜ୍ଞାତ ରାଶି, ଆମେ ଜାଣିନେ ତାର ମୂଲ୍ୟ, ତେଣୁକରି ତାପରେ ରୁଟ୍ ଓଭର ସେଇଆ ରହିବ। ମିଶାଣ ଥାଉ ବା ଫେଡ଼ାଣ ଥାଉ, ତାଙ୍କର ରୁଟ୍ ଓଭର ରହିବ। କିନ୍ତୁ ଉପରେ ଏନ୍ ସ୍କୋୟାର ଏକା ଥିଲା, ତେଣୁକରି ତାର ରୁଟ୍ ଓଭରଟା ଖାଲି ଏନ୍ ହେଇଗଲା। ଏନ୍ ଟିକେ ବଢ଼ିଆକି ଲେଖିଦେଉଛି ଏନ୍। ବର୍ତ୍ତମାନ ଏଠି କସ୍ ବିଟାର ମୂଲ୍ୟ ବାହାରିଗଲା, ଆମ ପାଖରେ ସାଇନ୍ ବିଟା ଅଛି। ଏବେ ଟ୍ୟାନ୍ ବିର ମୂଲ୍ୟ ବାହାର କରିବା ବା ଟ୍ୟାନ୍ ବିଟାର ମୂଲ୍ୟ ବାହାର କରିବା। ଅତଏବ ଟ୍ୟାନ୍ ବିଟାର ସୂତ୍ର ହେଉଛି sine beta by cos beta। କ'ଣ ଲେଖିଲି? Sine beta by cos beta। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ସାଇନ୍ ବିଟାର ମୂଲ୍ୟ କେତେ? ସାଇନ୍ ବିଟାର ମୂଲ୍ୟ ହେଲା ଏତିକି, ପକେଇ ଦଉଛି, ତଳେ ଲେଖୁଛି, ଜାଗା ହେବନି। M by m square plus n square root over ଲେଖିଲି, m by m square plus n square root over ସମାନ ଦେଲି ଏଠିକି ହେଲା, ଡିଭାଇଡ଼ ବାଇ କସ୍ ବିଟାର ମୂଲ୍ୟ ଏଠି ବାହାରିଲା n by m square plus n square root over ସରିଲା। ଦେଖ ପିଲେ, ଏଠି r m square n square ଅଛି, ଏଇଟା ଅଛି, ଚାହିଁଲେ ତଳକୁ ତଳ କାଟିଦେବ। ଯଦି ନ ଜାଣିପାରୁଛ, ମୁଁ ତାକୁ ଆଉ ଗୋଟେ ଲାଇନ୍ ଲେଖିଦେଉଛି। ଏଇଟାକୁ ଲେଖୁଛି ଏମ୍ ବାଇ ଏମ୍, ଆଚ୍ଛା ହଉ, ଟିକେ ଭଲକି ଲେଖିଦେବା, ଏଠି ଜାଗା ହେଉନି। M by m square plus n square root over ଏଇଟା ହରଣ ଅଛି, ହରଣଟା ସବୁବେଳେ ଉଲ୍ଟା ଗୁଣନ ହେଇଯିବ ବ୍ୟୁତ୍କ୍ରମ ହେଇକରି। Is equal to m square plus n square root over by n। ବର୍ତ୍ତମାନ ଲକ୍ଷ୍ୟ କର, ଇଏ ତଳେ ଯାହା ଥିଲା ଉପରେ ସେୟା ଅଛି, କଟିଯିବ। ଏଠି ରହିବ ଆଉ ଏମ୍ ବାଇ ଏନ୍। ଦେଖ, ଉପରେ ରହିଲା ଏମ୍, ତଳେ ରହିଲା ଏନ୍। ଏବେ ଆମେ ଆନ୍ସର ପାଇଗଲେ, କ୍ଲିୟର ହେଇଗଲା ପିଲାମାନେ। ନେକ୍ସଟ ନମ୍ବରକୁ ଏବେ ଆମେ ଯିବା। ନମ୍ବର 13 ଆମେ ଷ୍ଟାର୍ଟ କରିବା। ଲେଖା ହେଇଛି sin A equal to 1/2 ହେଲେ cot A plus sin A by 1 plus cos A ର ମୂଲ୍ୟ ନିରୂପଣ କର। ଠିକ ହେଲା। ଦେଖ, ଆମ ପାଖରେ ସାଇନ୍ ଏ ଅଛି, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆ ଦେହରେ ଦେଖିବା, ସାଇନ୍ ଏ ତ ଅଛି, କସ୍ ଏ ବାହାର କରିବା। କସ୍ ବାହାରିଲେ ସାଇନ୍ ତ ଅଛି, ସାଇନ୍ କସ୍ ବାହାରିଲେ କଟ୍ ବି ବାହାରିଯିବ। ବୁଝି ହେଉଛି? ଏଇଭଳି ଭାବରେ ଆମର ସବୁ ଜିନିଷ ବାହାରିଗଲେ ଆମେ ଖାଲି ମୂଲ୍ୟ ପୁଟ୍ କରିଦେବା। ଓକେ, ତ ମୁଁ ଷ୍ଟାର୍ଟ କଲି, ଲେଖିଲି ସାଇନ୍ ଏ। କ'ଣ ଲେଖିବି? Sin A is equal to 1/2। Sin ଏ ରୁ ମୁଁ ତୁମକୁ କହିଥିଲି କସ୍ ଏ ବାହାରିଯିବ। କସ୍ ଏ କେମିତି ବାହାରିବ ନା, ଫର୍ମୁଲା ଆମେ ଜାଣିଛେ, ସାଇନ୍ ଏ କସ୍ ଏ ର ଗୋଟେ କ'ଣ ଥିଲା, ବର୍ଗକୁ ନେଇକରି ସୂତ୍ର ଗୋଟେ ଥିଲା। କସ୍ ଏ ବାହାରିବ 1 ମାଇନସ୍ ସାଇନ୍ ସ୍କୋୟାର ଏ। ତମେ ଯାଇକରି ଫର୍ମୁଲା ଦେଖିନେବ, ମୋର ପ୍ଲେ ଲିଷ୍ଟରେ ଭିଡ଼ିଓ ପଡ଼ିଛି ଫର୍ମୁଲା ସୂତ୍ର, ତା ଦେହରେ cos is equal to 1 minus sin square ଏର ରୁଟ୍ ଓଭର। ଠିକ୍ ଅଛି, ତଳକୁ ସମାନ ଦେଲି, 1କୁ 1 ଲେଖିଲି, ମାଇନସ୍ ସାଇନ୍ ସ୍କୋୟାର ଏ। ଆରେ ସାଇନ୍ ଏ କେତେ? 1/2, ତାର ସ୍କୋୟାର କରିଦେବି। ଏଇଆ ତ କ'ଣ ସାଇନ୍ ଏ ଅଛି ଏଠି, ସାଇନ୍ ଏର ମୂଲ୍ୟ ଦେଇଛି, ତାର ସ୍କୋୟାର ଅଛି ମାନେ ମୁଁ ବି ସ୍କୋୟାର କରିବି, ରୁଟ୍ ଓଭର। ଦେଖ ପିଲାମାନେ, 1 ମାଇନସ୍ 1ର ସ୍କୋୟାର 1 ହେବ, 2ର ସ୍କୋୟାର ହେଇଯିବ ତଳେ 4, ରୁଟ୍ ଓଭର। ବର୍ତ୍ତମାନ ତଳେ ଦେଖ, ଆକୁ ମୁଁ ମାଇନସ୍ କରି ଚେକ୍ କରିବି। 1 ମାଇନସ୍ 1/4 ଲେଖା ହେଇଛି। ଦେଖ, ତଳେ 4 ଅଛି, 4 ରହିବ। ଯାହା ତଳେ କିଛି ନାହିଁ, 4ଟା ସିଧା ଯାଇ ତା ଦେହରେ ଗୁଣା ହେଇଯିବ। 4 କେ 4 ମାଇନସ୍ 4 4 ହରିଲେ 1, 1ଟା ଉପରେ ଗୁଣିଲେ 1 କେ 1। ବର୍ତ୍ତମାନ ରୁଟ୍ ଓଭର ରହିଲା। ତେବେ ମୁଁ କ'ଣ କରିବି ଏଠି? 4ରୁ 1 ଗଲେ 3 ବାଇ 4 ରୁଟ୍ ଓଭର କଲି। ଦେଖ, 3 ରୁଟ୍ ଓଭର 3 ରୁଟ୍ 3, 4 ବର୍ଗମୂଳ ବାହାରିଲା 2। ବର୍ତ୍ତମାନ କସ୍ ଏର ମୂଲ୍ୟ ବାହାରିଲା √3/2। ସରିଲା। ସାଇନ୍ ଏ ଦେଇଛି, କସ୍ ଏ ବାହାରିଲା। ଏବେ କରିବା କଟ୍ ଏ କେମିତି ବାହାରିବ ନା, କଟ୍ ଏର ଫର୍ମୁଲା ତୁମମାନେ ଜାଣିଛ ପିଲେ, ଭାଗକ୍ରିୟା ସୂତ୍ର, cot A is equal to cos A by sin A। Tan A କ'ଣ ନା sin A by cos A। Tan ବାହାରିଲେ sin A by cos A କରିବା, କଟ୍ ଏ କଲେ cos A by sin A। Theta ଆକାରରେ ମୁଁ କରିଥିଲି ସେଠି। ବର୍ତ୍ତମାନ କଟ୍ ଏର ଫର୍ମୁଲା କଲି cos A by sin A। ଆରେ ବାବା, cos A କେତେ ଅଛି କିରେ ଏଠି ନା √3/2। ଲେଖ √3/2 by sin A କେତେ ଅଛି ନା 1/2, 1/2। ଦେଖ, ଦୁଇ ଜଣଙ୍କର ଉଭୟଙ୍କର ତଳେ 2 2 ଅଛି, ଏଟା ଉଲ୍ଟା ଗୁଣନ ହେଲେ କଟିଯିବ। ଏଠି 2 2 କାଟିଦେଲି। ବର୍ତ୍ତମାନ ଉପରେ ରହିଲା √3, ତଳେ ରହିଲା 1, ତା ମାନେ ଖାଲି ବାହାରିବ √3। ତମେ ଏଇଟା କରିଦେଇପାରିବ। ଦେଖ, ଏଠି ତଳେ 2 ଅଛି, ତଳେ 2 ଅଛି, କଟିଲା କାହିଁକି ନା ଏଇଟା ଉଲ୍ଟା ଗୁଣନ ହେଲେ ଉପରକୁ 2 ପଡ଼ିବ, 2 2 କଟିଯିବ, √3/1 ହେବ, ତାର ମୂଲ୍ୟ ହେଉଛି √3। ଠିକ୍ ହେଲା, ଆଉ ଆମେ ଲମ୍ବେଇବାନି, ଏମିତି କରିବା। ବର୍ତ୍ତମାନ କଟ୍ ଏର ମୂଲ୍ୟ ବାହାରିଲା √3, ସରିଲା। ଅତଏବ ଏବେ ଆମକୁ କଟ୍ ପାଇଲେ, କସ୍ ପାଇଲେ, ସାଇନ୍ ପାଇଲେ, ଏବେ ଆନ୍ସରକୁ ଯିବା। ଅତଏବ କ'ଣ ନା cot A plus sin A by 1 plus cos A ଦେଇଛି ତ ଏତିକି, ଆଉ କ'ଣ ସମାନ ଲେଖ। କଟ୍ ଏ ଜାଗାରେ ମୁଁ କେତେ ଲେଖିବି? √3 ପ୍ଲସ୍ ସାଇନ୍ ଏ ଜାଗାରେ କେତେ ଲେଖିବି ରେ ବାବୁ? ସାଇନ୍ ଏ ଜାଗାରେ ଦେଇଛି 1/2। କେତେ ଦେଇଛି? 1/2। ତଳେ ଗୋଟେ ବଡ଼ ଗାର ଦେଇଦେବି। ହରରେ କ'ଣ ଅଛି? 1 ପ୍ଲସ୍ କସ୍ ଏ। କସ୍ ଏକୁ ଟିକେ ଭଲ କି ଲକ୍ଷ୍ୟ କରିବା। କସ୍ ଏ କେତେ ବାହାରିଲା? √3/2। ଏଠି ପକେଇବି √3/2। ଦେଖ, ଇଏ √3 କି √3 ଯେମିତି ଅଛି। ବର୍ତ୍ତମାନ 1/2 ରହିବ। ଏଇ ମିଶାଣଟା ଆଗେ ସାରିଦେବା, ତାପରେ ଯାଇକିରି ଯାହା ଆଗକୁ ବଢ଼ିବା। 1/2, ତଳେ ଏଇଟା ମିଶାଣ ଅଛି। ଦେଖ, 2 ରହିଲା ତଳେ, କ'ଣ ରହିଲା? 2କୁ 2। ବର୍ତ୍ତମାନ ଲସାଗୁ ଆର 2 ଗଲା, ଆଉ ତଳେ କିଛି ନାହିଁ, ଏଇଟା ମିଶା ହେଉଛି ତ 2 ଗଲା ଲସାଗୁ, 2ରେ 1 ଗୁଣିଲେ 2 କେ 2, ପ୍ଲସ୍ 2ରେ 2 ହରା ହେଲା 1, 1ରେ √3 ଗୁଣିଲେ √3, ସରିଲା। ବର୍ତ୍ତମାନ ଗୋଟେ କାମ କର। ଦେଖ, ଇଏ ବି ସେମିତି, ଇଏ ଯେମିତି ତଳେ 2 2 ଥିଲା କଟିଗଲା, ଏଇଟା ସେମିତି 2ରେ 2 କଟିଯିବ, କାହିଁକିନା ଉଲ୍ଟା ଗୁଣନ ହେଲେ କଟିଯିବ। ଏଠି ରହିଲା କ'ଣ? √3 ପ୍ଲସ୍ ଉପରେ ରହିଲା 1, ତଳେ ରହିଲା 2 ପ୍ଲସ୍ √3, ସରିଲା। ପିଲେ, ଏଠି କ'ଣ କରିବା ନା ଏଠି ମିଶିବ √3ରେ 1/2 plus √3। ଲସାଗୁ ଯିବ କ'ଣ ନା ଯାହା ତଳେ ଅଛି 2 ପ୍ଲସ୍ √3 ନେଲି, 2 ପ୍ଲସ୍ √3। ଆ ତଳେ ତ କିଛି ନାହିଁ, √3, 2 ପ୍ଲସ୍ √3 ଆ ଦେହରେ ଗୁଣା ହେଇଯିବ। ଗୁଣା ହେଲେ କ'ଣ ହେବ ଲେଖ। ମୁଁ ଲେଖିଲି √3, ବ୍ରାକେଟ୍ ଦେଇଦେଲି 2 ପ୍ଲସ୍ √3, ତା ଦେହରେ ଗୁଣିବି। ଲେଖିଦେଲି 2 plus √3 plus 2 plus √3, 2 plus √3 କଟିଗଲା, 1, 1 କେ ଉପରେ 1। କ୍ଲିୟର ହେଲା? ବର୍ତ୍ତମାନ ଦେଖ, √3ରେ 2 ଗୁଣିଲେ 2 √3, √3 √3 ଗୁଣିଲି 3 ପ୍ଲସ୍ 1କୁ 1, ତଳେ ହେଲା 2 ପ୍ଲସ୍ √3। କ'ଣ ହେଲା? 2 ପ୍ଲସ୍ √3। ସରିଲା। ବର୍ତ୍ତମାନ ଆଉ ତଳକୁ ଯିବିନି, ଏପଟ ଲାଇନ୍ରେ ଲେଖିବି। ପିଲେ ଦେଖ, ତମେ ତଳୁ ତଳ ଲେଖିବ। ଇଏ ରହିଲା 2 ପ୍ଲସ୍ √3। ଦେଖ, ଇଏ ସଂଖ୍ୟା 3 ଆଉ 1 ଦୁଇଟା ସଂଖ୍ୟା ମିଶିଯିବ, 3 1 4 ହେଇଯିବ। ଦେଖ, ମୁଁ ଏଇଟା ଲେଖିଲି ସମାନ 2 √3 ପ୍ଲସ୍ 3 1 4, ତଳେ ହେଲା 2 plus √3, 2 plus √3। ଠିକ୍ ଅଛି। ଉପରେ ଦେଖ, ଇଏ ଗୋଟେ 2 ଦେବ, ଆ ଦେହରୁ ଗୋଟେ 2 ନେଇଯିବା, କମନ୍ ନେଇଯିବ। ଏଇଟା 2, ଆ ପାଖରେ ବଞ୍ଚିଲା √3 ପ୍ଲସ୍ ଆ ପାଖରେ କିଛି ନାହିଁ ମାନେ ବଞ୍ଚିଲା 2, ତଳେ ରହିଲା 2 plus √3, 2 plus √3। ଦେଖ, √3 ପ୍ଲସ୍ 2 ବା 2 plus √3, 2 plus √3 କଟିଗଲା, ଖାଲି ରହିଲା 2। ଆଚ୍ଛା, ଇଏ ଯାହା ଲେଖା ହେଇଛି ସେୟା ଲେଖା, 2 ଖାଲି ପଛରେ ଲେଖା ହେଇଛି, ଆଉ କ'ଣ ମିଶାଣରେ କିଛି ଅସୁବିଧା ନାହିଁ, ପ୍ଲସ୍ ହେଇଛି ନା। ବର୍ତ୍ତମାନ ଏ ଦୁଇଟା କଟିଗଲା, ଇଏ √3 ପ୍ଲସ୍ 2, ଇଏ ବି 2 ପ୍ଲସ୍ √3, ମାନେ √3 ପ୍ଲସ୍ 2 କଟିଲା ପରେ ରହିଲା 2। ଅତଏବ ଆମର ଆନ୍ସର ବାହାରିଗଲା, ମୂଲ୍ୟ ହେଲା କେତେ ନା 2। କ୍ଲିଅର କରିଦେଲେ। ଏବେ ଆମେ ଯିବା ନେକ୍ସଟ ନମ୍ବର 14।